ମୋ ପୁଅକୁ ବତେଇକି ଆଣିକି ମାରିଦେଇଛି ଠେଲିକି। ଆଉ ମୋର ମୁଁ ତାଙ୍କରି ଉପରେ ମୋର ମୋ ପିଲାକୁ ଘରୁ ବତେଇକି ଆଣିକି ମାରିଦେଇଛି, କାହିଁକିନା ମୋ ପୁଅ ବୁଟ ବି ପିନ୍ଧିକି ଆସିନି। ଶୋଇକି ଉଠିଲା, ମୁଁ ଭାତ ଗାଳୁଛି, ମୋ ପୁଅକୁ 10 ଥର ଫୋନ୍ କଲେ। ମୁଁ ମନା କରିଛି ମୋ ପୁଅକୁ। ମୁଁ କହିଲି, ପୁଅ ତୁ କୁଆଡ଼େ ଯାଉଛୁ? ନା ମୋତେ ସେ ଡାକୁଛି। ମୁଁ ନାଇଁ ପୁଅ ଧନ ଯାଆନି, ଖଣିରେ ପାଣି କହୁଛନ୍ତି ଅଛି ନା ନାଇଁ, ମୁଁ ଯାଉଛି କଲେକ୍ଟର ଅଫିସ ଦେଖା ହେଇକି ଆସିବି। କ'ଣ ଫେରେ ମୋ ପୁଅ ସ୍ପଞ୍ଜ ହଲଟେ ପିନ୍ଧିକି, ମୋ ପୁଅ ଟଙ୍କା 200 ମୁଁ ତାକୁ ଦେଲି କୁଣିଆ ଆସିବେ ବୋଲି। ମୋ ପୁଅ ଗଲା ସିଙ୍ଗଡ଼ା ବରା ଟିକେ ଆଣିବ ବୋଲି। ଆଉ ଅଧଘଣ୍ଟାରେ ମୁଁ ଫୋନ୍ ଫେର ନେଇକି ଗଲା ମୋ ଘର ସ୍କୁଟି। ମୁଁ କହିଲି, ପୁଅ ସ୍କୁଟି ନେଇକି କୁଆଡ଼େ ଯାଉଛୁ? ନା ସ୍କୁଟି ନେଇକି ମୁଁ ଯାଉଛି ବୋଉ, ତାଙ୍କୁ ଟିକେ ଦେଖା କରିକି ଆସିବି। ଆସିଲା, ଆସିକି ଫେର 10 ମିନିଟ୍ରେ ମୋ ପୁଅ ନେଇକି ସ୍କୁଟି ଥୋଇ ଦେଇକି ମୋ ଉପରକୁ ଚାପି ଫୋପାଡ଼ି ଦେଇକି ଆଇଲା। ମୋ ପୁଅ ଖାଲି, ମୋ ପୁଅ ଆଉ କେଉଁଆଡ଼େ ଗଲା ମୁଁ କିଛି ଜାଣିନି। ଅଧଘଣ୍ଟେ ପରେ ଫୋନ୍ କଲା ବେଳକୁ ମୋ ପୁଅର ଫୋନ୍ ଲାଗୁନି। ଆଉ ମୋତେ ଘଣ୍ଟେ ପରେ ମୋତେ 12:30ରେ ମୋତେ ଜଣେ ଫୋନ୍ କଲା, ସେ ହିନ୍ଦୀରେ କହିଲା, ମୋତେ କହିଲା ତମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ତାପରେ ଦୌଡ଼ିକି ଆସିଲା ବେଳକୁ ଏଠି ପୋଲିସ ଭାଇମାନେ ପହଞ୍ଚିକି ଖୋଜିଲେଣି। ମୋ ପୁଅକୁ ବତେଇକି ଆଣିକି ମାରିଦେଇଛି ଠେଲିକି। ଆଉ ମୋର ମୁଁ ତାଙ୍କରି ଉପରେ ମୋର ମୋ ପିଲାକୁ ଘରୁ ବତେଇକି ଆଣିକି ମାରିଦେଇଛି, କାହିଁକିନା ମୋ ପୁଅ ବୁଟ ବି ପିନ୍ଧିକି ଆସିନି, ସ୍ପଞ୍ଜ ହଲଟେ ପିନ୍ଧିକି। ମୋ ପିଲା ମୋତେ କହିକି ଯିବାର ଯିବ, କହିକି ଯିବ। ମୋ ପୁଅ ମୋତେ କହିକି ଆସିନି, ତାକୁ ବତେଇକି କ'ଣ କରିକି ମାରିଦେଇଛି। ମୋ ବତେଇକି ମାରିଦେଇଛି। ମୁଁ ସେ ପିଲା ଯୋଡ଼ିକ ମୋ ପିଲାକୁ ଦେଖିବାକୁ ବି ଆସେନି। କାହିଁକି ପୋଲିସ ଭାଇମାନେ ମୋତେ ଏମିତି ହଇରାଣ? ମୋର ତ ଦୁଃଖ ଗଲା, ମୋ ସମ୍ପତ୍ତି ନେଇଗଲେ। ମୋ ଧନକୁ ମୋତେ ଫେରେଇ ଦେବେ ସେ ପିଲା, ମୋ ଧନକୁ ମୋତେ ଫେରେଇ ଦେବେ। ମୋ ଧନ ମୋତେ ଅନାଥ କରିଦେଇଗଲା। ମୋ ସମ୍ପତ୍ତିକି ମୋତେ ଫେରେଇ ଦେବେ। ମୋ ସଂସାର କିଏ ଭାଙ୍ଗିଲା? ମୋ ପିଲାକୁ ବତେଇକି ଆଣିକି ପେଲିକି ମାରିଦେଲେ। 5 ଦିନ ହେଲା ମୋ ଆଖିରେ ଲୁହ ଶୁଖୁନି, ମୋ ଅନ୍ତର ଫାଟି ଯାଉଛି।
କିଏ ମନା?
ମୋ ଅନ୍ତର ଫାଟି ଯାଉଛି। ମୋ ପିଲାକୁ ବତେଇକି ଆଣିକି ଚାଲିକି ମୋ ଭଲ ପିଲାଟାକୁ ମାରିଦେଲେ। ମୋ ପିଲାଠୁ ସେମାନେ ବହୁତ ବଡ଼ ସିନିୟର ପିଲା ସିଏ।